ଚଳିତ ମାସ ଆସନ୍ତା 23 ତାରିଖରେ ପଡ଼ୁଛି ପବିତ୍ର ଅକ୍ଷୟ ତୃତୀୟା। ଏହି ପବିତ୍ର ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ରଥ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହେବ। ଆଉ ସେଇଦିନ ହିଁ ମହାପ୍ରଭୁଙ୍କର ନରେନ୍ଦ୍ର ସରୋବରରେ ଚାପ ଖେଳ ଆରମ୍ଭ ହେବ। ଜଳ କ୍ରୀଡ଼ା କରିବା ପାଇଁକା ମଦନ ମୋହନ, ଭୂଦେବୀ, ଶ୍ରୀଦେବୀଙ୍କ ସହିତ ରାମକୃଷ୍ଣ ନନ୍ଦା ଓ ଭଦ୍ରା ଚାପରେ ବିରାଜମାନ କରି ଜଳକ୍ରୀଡ଼ା କରିବେ। ସେଥିପାଇଁ ନରେନ୍ଦ୍ର ପୁଷ୍କରିଣୀରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଯେଉଁ ନନ୍ଦା ଭଦ୍ରା ଯେଉଁ ଦୁଇଟି ଚାପ ରହିଛି, ସେ ଚାପ ପାଇଁକା ଚାରୋଟି ନାହା ବ୍ୟବହୃତ ହୋଇଥାଏ। ଆଉ ଗୋଟେ ନାହାରେ ରହିଥାଏ ବଜନ୍ତ୍ରୀ, ଆଗରେ ଯିଏ ଟେଲିଙ୍ଗି ବାଜା ବଜେଇ ଚାପ ଆଗରେ ଯାଇଥାନ୍ତି। ଏବଂ ଏଇ ଯେଉଁ ଚାରୋଟି ଯେଉଁ ନୌକା ଥାଏ, ସେ ନୌକା ଗୁଡ଼ିକ ନରେନ୍ଦ୍ର ସରୋବରର ଉତ୍ତର ପୂର୍ବ କୋଣରେ ପାଣି ଭିତରେ ବୁଡ଼ିକିରି ତାକୁ ରଖାଯାଇଥାଏ, ଯାହାକୁ କି ଭୋଇ ସର୍ଦ୍ଦାର ରବି ଭୋଇ ଏବଂ ତାଙ୍କର ଯେଉଁ ଯୁବକମାନେ ଅଛନ୍ତି ରଥ ନିର୍ମାଣ କାମରେ ଯେଉଁମାନେ ନିୟୋଜିତ ହୋଇଥାନ୍ତି, ସେମାନଙ୍କୁ ସାଥିରେ ଧରି ଆଜି ନରେନ୍ଦ୍ର ପୁଷ୍କରିଣୀରୁ ଉଦ୍ଧାର କରୁଛନ୍ତି ନୌକା। ଆମ ସହିତ ରବି ଭୋଇ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେ ଆପଣ କ'ଣ କହିବେ, ଯେଉଁ ମହାପ୍ରଭୁଙ୍କର ଆସିଲା ଚନ୍ଦନ ଯାତ୍ରା, ଏଇ ଚନ୍ଦନ ଯାତ୍ରା ପାଇଁକା ନୌକା ଗୁଡ଼ିକ ସବୁ ନରେନ୍ଦ୍ର ପୁଷ୍କରିଣୀରୁ କାଢ଼ୁଛନ୍ତି ଆପଣ ଆଜି ପୂର୍ଣ୍ଣମୀ ତିଥିରେ। କେତେ ଗୋଟି ନାହା ପୋତା ଯାଇଥାଏ, ଜଳ ଭିତରେ ବୁଡ଼ିକିରି ରଖିଥାନ୍ତି, ଆକୁ ଆପଣ ଆଗକୁ କେମିତିକା କାଢ଼ିବେ ଏବଂ କେମିତିକା ଭାବରେ କାଢ଼ିକିରି ତାକୁ ପ୍ରସ୍ତୁତି ଆରମ୍ଭ କରିବେ?
ଜୟ ଜଗନ୍ନାଥ। ଆମର ଏଇ ଚୈତ୍ର ପୂର୍ଣ୍ଣିମା ତିଥିରେ ଯେଉଁଟାକି ହଳଦୀ ପାଣି ବାସି ଆମେ ଡଙ୍ଗା ପାଣିରେ ଆମେ ବୁଡ଼େଇ ରଖିଥାଉ। ଆଜି ତିଥିରେ ଯେଉଁଟାକି ଚୈତ୍ର ପୂର୍ଣ୍ଣିମାରେ ଆଜି ଆମେ ଉପରକୁ କାଢ଼ିଥାଉ 5 ଗୋଟି ନାଁ, ଯେଉଁଟାକି ନନ୍ଦା ଭଦ୍ରା ଏବଂ ବୈଜୟନ୍ତ୍ରୀ ନାଁ। ଆମେ ଉପରକୁ କାଢ଼ି ସାରିବା ପରେ ଡଙ୍ଗା ଆମେ ଡେରୁ। ଡଙ୍ଗା ଡେରି ସାରିବା ପରେ ପିଚୁ ରାଳ ଇତ୍ୟାଦି ଆମେ ମରାମତି କାର୍ଯ୍ୟ ହୁଏ। ତାପରେ ମହାରଣା ସେବକମାନେ ଯେଉଁଟାକି ୟା ପରେ ଆସନ୍ତି। ତାପରେ ଆମେ ନେଇକି ମହାରଣା ସେବକମାନଙ୍କ ପାଖରେ 5 ଗୋଟି ନାଁ ଆମେ ଯୋଗେଇ ରଖୁ। ତାପରେ ଧାରଣା ପଡ଼େ। ତାପରେ ସେଇ ଦିନଠାରୁ ଆମର ଚାପ କାର୍ଯ୍ୟ ଆରମ୍ଭ ହୁଏ, ଯେଉଁଟାକି ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହୁଏ।
ଆଜି ଯେଉଁ ଆପଣ ଯେଉଁ ପାଞ୍ଚଟି ନାହାକୁ ପାଣି ଭିତରୁ ଉଦ୍ଧାର କଲେ, ଏଇ ନାହାର ସ୍ଥିତି କେମିତି ଅଛି? ଆପଣ ଯେଉଁ କହୁଛନ୍ତି ତାକୁ ଯେଉଁ ରାଳ ବୋଳାଯିବ ତା ଦେହରେ ଏବଂ ତାକୁ ନାହାକୁ କ'ଣ ପାଣିରୁ ଉପରକୁ କଢ଼ାଯାଏ, ଏସବୁ କାମ କରାଯାଏ?
ହଁ, ପାଣିରେ ବୁଡ଼ି ରହିଥାଏ ବର୍ଷ ସାରା। ଉପରକୁ ବାହାରି ସାରିବା ପରେ ପ୍ରତିବର୍ଷ ପ୍ରକାରେ ଏ ବର୍ଷ ଯେମିତି ମରାମତି ହୁଏ, ଏ ବର୍ଷ ବି ସେମିତି ଯେଉଁଟାକି ପିଚୁରାଳ ଇତ୍ୟାଦି ଆମର ମରାଯାଏ। ତାପରେ ଆମର ଯେଉଁଟାକି ଚାପ, ଯେଉଁଟାକି ଚନ୍ଦନ ଯାତ୍ରାରେ ସେଠି ନେଇକି ଯେଉଁଟାକି ଆମେ ଚନ୍ଦନ ଯାତ୍ରା ପୂର୍ବରୁ ନେଇକି ମହାରଣା ସେବକମାନଙ୍କୁ ଆମେ ଯୋଗେଇଥାଉ। ସେଦିନଠାରୁ ଚନ୍ଦନ ଯାତ୍ରା ପାଇଁକା ଚାପ ନିର୍ମାଣ କାର୍ଯ୍ୟ ଆରମ୍ଭ ହୁଏ।
ଏଇ ଯେଉଁ ନାହା ଗୁଡ଼ିକ ସବୁ ଆଜି ବାହାରିଲା, ଆପଣ କାଢ଼ିଲେ ତାକୁ, ଏଇ ନାହା ଗୁଡ଼ିକ କ'ଣ ପୁରା ସମ୍ପୂର୍ଣ୍ଣ ଭାବରେ ପାଣିରୁ ବାହାରକୁ ଟେକାଇକିରି ଖରାରେ ଶୁଖାଯିବା ପରେ ରାଳ ଫାଳ ମରାଯାଏ?
ହଁ, ଉପରକୁ ଆମେ ବାହାରିବୁ, 2-3 ଦିନ ଛାଡ଼ିଦେବୁ। ତାପରେ ଶୁଖିଗଲା ପରେ ସବୁ ଘଷାଘଷି ହେଇକି ତା ଦେହରେ ମରାମତି କାର୍ଯ୍ୟ ସବୁ ଆରମ୍ଭ କରାଯିବ।
ବର୍ଷକ ଯାକ ଆପଣ ନାହାଟାକୁ ବୁଡ଼େଇକିରି ରଖିଥାନ୍ତି ହଳଦୀ ପାଣି ଠାରୁ। ଏ ନାହାର ପାଣି ଭିତରେ ବୁଡ଼ି ରହିବା ପରେ ସେ କାଠରେ କିଛି ଅସୁବିଧା ଥାଏ ବା ସେମିତି କେବେ ଆପଣ ଦେଖିଛନ୍ତି ନା ସେମିତି କିଛି ଅସୁବିଧା ହୁଏ ନା ନାହିଁ?
ନା, ମୁଁ ଗୋଟେ ନବକଳେବର ବି ଆମେ କାର୍ଯ୍ୟ କରିଛୁ। ଡଙ୍ଗା ପାଣିରେ ବୁଡ଼ି ରହିଥିବାରୁ ପୁରା ସୁରକ୍ଷିତ ଥାଏ। ଉପରକୁ କାଢ଼ିଦେଲା କେବଳ ମରାମତି କାର୍ଯ୍ୟ ଆରମ୍ଭ ହୁଏ।
କେତେ ବର୍ଷ ଧରିକିରି ଏଇ ଡଙ୍ଗା ଗୁଡ଼ିକ ତିଆରି ହେଲାଣି? ଏ ଯେଉଁ ନବକଳେବରକୁ ନୂତନ ଭାବରେ ଡଙ୍ଗା ତିଆରି କରାଯାଇଥାଏ?
ହଁ, ନବକଳେବରକୁ ଧର ଏ ବର୍ଷ ନବକଳେବର, ତାର ବର୍ଷ ଡଙ୍ଗା ନୂଆ ଡଙ୍ଗା ତିଆରି ହୁଏ। ଇଏ ବର୍ତ୍ତମାନ 2015ର ନବକଳେବରର ଇଏ ଡଙ୍ଗା।
ଏବେ ବର୍ତ୍ତମାନ ଆପଣଙ୍କର ଆଗକୁ ପ୍ରସ୍ତୁତି କେମିତି ଆରମ୍ଭ ହେବ?
ଇଏ ଆଗକୁ ଯେଉଁଟାକି ଆମର ୟା ପରେ ଏଠି ଡଙ୍ଗା ଉପରକୁ କାଢ଼ିଲୁ, ଇଏ ମରାମତି ପରେ ପୁଣି ଯେଉଁ ଆମର ପନ୍ତି ଛାମୁଣ୍ଡିଆ ମହାଖଳା ୟାକୁ ନିର୍ମାଣ ବି କରିବୁ। ତାପରେ ବି ଆମର ଅକ୍ଷୟ ତୃତୀୟାକୁ 3 ଖଣ୍ଡ ଧଉରା କାଠ ବି ଯେମିତି ଆମର ରାମନବମୀରେ ଚିରଟ ହେଇଥିଲା ବା ସରସ୍ୱତୀ ପୂଜାରେ ଚିରଟ ହେଇଥିଲା, ସେମିତି ଆମର ବି ଅକ୍ଷୟ ତୃତୀୟାରେ ସେଦିନ ଅନୁକୂଳ କାର୍ଯ୍ୟ କରାଯାଏ। ସେଇଦିନଠାରୁ ରଥ କାର୍ଯ୍ୟ ଅନୁକୂଳ ହୁଏ, ଯେଉଁଟାକି ରଥ ନିର୍ମାଣ କାର୍ଯ୍ୟ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ହୁଏ। ସେଇଦିନଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୁଏ। ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ, ରବି ଭାଇ ସୂଚନା ଦେଉଥିଲେ ଯେହେତୁ କି ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ ପବିତ୍ର ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେବ।